ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମୃତ୍ୟୁ ଅଭିଯୋଗ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଛି ପୋଲିସ। ଗ୍ରୀନ୍ ଜୋନ୍ ମୁହାଁ ଗଞ୍ଜାମ ଜିଲ୍ଲାରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହାର 97.05% କହିଲା ଜିଲ୍ଲା ପ୍ରଶାସନ। ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା। ଏଣିକି ଇନ୍ଦ୍ରାବତୀ ଶକ୍ତିରେ ଆଲୋକିତ ହେବ କଳାହାଣ୍ଡି। କଳାହାଣ୍ଡିରେ ତିନିଟି ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜୟପାଟଣାର ବାନେରଠାରେ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇବେ 30,000ରୁ ଅଧିକ ଲୋକ। ଶ୍ରୀକ୍ଷେତ୍ରରେ ଅଚଳ ସିସିଟିଭି। ଆବଶ୍ୟକ ସଂଖ୍ୟକ ପିସିଆର ଭ୍ୟାନ୍ ନଥିବାରୁ ପଇଁତରା ମାରିପାରୁନି ପୋଲିସ। ସହରରେ ଦିନକୁ ଦିନ ବଢୁଛି ଅପରାଧିକ କାର୍ଯ୍ୟକଳାପ। ସମସ୍ୟାର ସମାଧାନ ପାଇଁ ଦାବି। ବଲାଙ୍ଗୀରରେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଘେରିଲା ଅଭିଭାବକ ମହାସଂଘ। 20ରୁ କମ୍ ପିଲା ଥିବା 275 ସରକାରୀ ପ୍ରାଇମେରୀ ସ୍କୁଲ ବନ୍ଦ ପାଇଁ ହୋଇଛି ଯୋଜନା। ଜୟପୁରସ୍ଥିତ ଓଏସ୍ଆରଟିସି ଡିପୋ ବନ୍ଦ। 150ରୁ ଅଧିକ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଆନ୍ଦୋଳନ। ବିନା ନୋଟିସରେ ଛଟେଇ ଯୋଗୁଁ ବଢୁଛି ଅସନ୍ତୋଷ। ଗାନ୍ଧୀ ଜୟନ୍ତୀରେ ସତ୍ୟ ଅହିଂସାର ପ୍ରତୀକ ଜାତିର ପିତାଙ୍କୁ ମନେ ପକାଉଛି ଓଡ଼ିଶା। ସମ୍ବଲପୁର ଗାନ୍ଧୀ ମନ୍ଦିରରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀ ବେଳାଭୂମିରେ ବାପୁଜୀଙ୍କ ବାଲୁକା କଳାରେ ବିଶ୍ୱ ଶାନ୍ତିର ବାର୍ତ୍ତା।